ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଟାଇମ୍ ହେଇଗଲା ଆପଣଙ୍କର 5ଟା ଅଧେ ହେଲା। 4ଟା ଅଧେ 45 ଉଠିକି ତ୍ରିଜଲା ଆମର ଗୁରୁକୁଳ ବୟ ପୁରା ରେଡ଼ି ହେଇକିରି ବର୍ତ୍ତମାନ ଭଗବତ ଗୀତା କ୍ଲାସ୍ ପାଇଁ 5ଟା ଅଧେରେ ଆରମ୍ଭ ହେବ ଅନଲାଇନ୍ ଗୁଗୁଲ୍ ମିଟ୍ରେ, ସେଥିପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭକ୍ତି ବେଦାନ୍ତ ଆପଣଙ୍କୁ ଦେଖାଉଛି, ଭକ୍ତି ବେଦାନ୍ତ ବିଦ୍ୟା ଭବନ ଗୁରୁକୁଳ ରାଞ୍ଚିର ଡେଲି କ୍ଲାସ୍ ସେଡ୍ୟୁଲ୍ 2025। ଏଇଟା କ୍ଲାସ୍ ନାଇନ୍ଥ ପାଇଁ ହେଲା। ତ ଏଥିରେ ଦେଖନ୍ତୁ, 5ଟା ଅଧେରୁ 6ଟା ଅଧେ ଆପଣଙ୍କର ଆଜି ଫ୍ରାଇଡ଼େ BNG ଅଛି, ଭଗବତ ଗୀତା, BNG, Bhagavatam, ଏସବୁ ସାଂସ୍କ୍ରିଟ, ଏସବୁ 5ଟା ଅଧେରୁ 6ଟା ଅଧେ। ତାପରେ 10ଟାରୁ 11ଟା ଷ୍ଟାର୍ଟ ହେଇଯାଏ। 10ରୁ 11, 11ରୁ 12, 12ରୁ ଘଣ୍ଟେ, ଘଣ୍ଟେରୁ 2ଟା ଖାଇବା ପାଇଁ, 2ଟା 3ଟା, 3ଟା 4ଟା, ଏହି ହିସାବରେ ଟାଇମ୍ ଟେବୁଲ୍ ମିଳିଛି। ତ ଟାଇମ୍ ହେଇଗଲା 5ଟା ଅଧେ। ଦେ, ଗୁଗୁଲ୍ ମିଟ୍ ଆରମ୍ଭ କରେ। ହେଇଗଲା 5ଟା ଅଧେରେ ସମସ୍ତେ ଅନଲାଇନ୍ ଆସିବେ। ତାଙ୍କର ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ବ୍ରହ୍ମଚାରୀମାନେ ଅଛନ୍ତି ଗୁରୁକୁଳରେ। ଆଜି ବିଜୟ ପ୍ରଭୁ ଆସିବେ, କିଏ ଆସିବେ ଜଣେ? ମେସେଜ୍ ଆସିଛି କ'ଣ? ନୀଲମ ମାତାଜୀ ପଠେଇଛନ୍ତି। ହଉ, ତୁ ସେ ପଛେ ଦେଖିବୁ, ଆଗ ଗୁଗୁଲ୍ ମିଟ୍ ଅନ୍ କରିଦେ। ଆଉ ଏ ହିସାବରେ ଭଗବତ ଗୀତା ଆରମ୍ଭ ହେଇଯିବେ। ଓଡ଼ିଆ ଭଗବତ ଗୀତା, ହିନ୍ଦୀ ଭଗବତ ଗୀତା। ଇଏ ହିନ୍ଦୀ ଓଡ଼ିଆ ଦୁଇଟାର ମିକ୍ସ ଲାଙ୍ଗୁଏଜ୍ ହେଇଗଲା, ସେଥିପାଇଁ ଇଏ ଆର ହିନ୍ଦୀ ତ ପଢ଼ା ହେଉଛି, ସେଇଟା ହିନ୍ଦୀ ବି ରଖାହେଇଛି। ତ ସେଇ ହିସାବରେ ଆରମ୍ଭ ହେବ ଭଗବତ ଗୀତା କ୍ଲାସ୍। ତ ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଯାଇକି ଫୁଲ ଧରି ପଳେଇ ଆସିଲେଣି। ହଁ, ଆଜି ଟାଇମ୍ ହେଇଗଲାଣି। ତାପରେ ଏପଟେ ସବୁ ମୁଁ ରେଡ଼ି କରିକି ତେଜ ରାତିରେ ତ୍ରିଜଲ ଆମର ସବୁ ରେଡ଼ି କରି ରଖିଛି। ଠାକୁରଙ୍କ ସେବାର ଜିନିଷ, ରୋଷେଇ ଜିନିଷ ସବୁ ରେଡ଼ି କରି ରଖିଛି। ମୁଁ ରୋଷେଇ କରିବି। ମୁଁ ବି ଯାଇଛି, ନିତୁ ବି ଯାଇଛି ଗାଧୋଇବାକୁ। ମୁଁ ଆସିକି ଗାଧୋଇବି। ମୁଁ ଗାଧୋଇଲା ପରେ, ଆଜି ଟିକେ ଲେଟ୍ ହେଇଗଲା, ଗାଧୋଇଲା ପରେ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ଆଜି ଗୁରୁ ଦିବସ, ତ ଗୁରୁ ଦିବସରେ ପିଲାମାନେ 7ଟାରେ ପଳାଇବେ। ତ 7ଟା ପରେ ବି ଟିକେ ଆସିକି ରୋଷେଇ କରିଦେଇଥିବି, ତାପରେ ଆସିକି ବାକି କାମ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଚାଲ ଦେଖ କେମିତି କ'ଣ ହେଉଛି, ଆରମ୍ଭ କର। ଦେଖନ୍ତୁ, ତେଜର ଗୁରୁକୁଳରୁ ପିଲାମାନେ ସେପଟୁ ହରେ କୃଷ୍ଣ କହିଲେଣି, ଆସିଲେଣି ଗୁରୁକୁଳ ଗୋବିଲା। ସବୁ ବାକି ସବୁ ଗୁରୁକୁଳରୁ ଆସିବେ ଧୀରେ ଧୀରେ ନାଇଁ। ହରି ବୋଲ।
ହରି ବୋଲ। हरे कृष्णा।
हरे कृष्णा।
हाँ।
अबे, ड्राइव क्या है?
वहाँ देख, ड्राइव एक ऐप होगा, ऐप।
किसमें?
मोबाइल में।
ହରେ କୃଷ୍ଣ। କୋ ପେନ୍ ପେନ୍ ମୋତେ କହିଛୁ। ହରେ କୃଷ୍ଣ। ସବୁ ଭଲ କି? ଆଜି ଗୁରୁ ଦିବସ, କ'ଣ ଆଜି କି ଗୀତ ବୋଲିବ ହବ ସବୁ? କିଏ କୋଉ ଗୀତ ବୋଲିବ ନା ସବୁ ଗୋଟେ ପ୍ରକାର? ହୁଁ, କାଇଁ ଏଇଟା ମୁଁ ବୋଲି ଦେଖୁ କିନି ବୋଲି। କାଇଁରେ ଖୋଲିଦି, ଖୋଲିଥିଲେ ମା, ଏଇଟା ଖୋଲିଦି, ଖୋଲିଦି।
ଶିଖଉଥିଲେ ବାବା।
ହେଲା, ସବୁ ସ୍କେଲରେ ବୋଲିବ। ହଁ, ସ୍କେଲ ଭୁଲ କରିବନି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ସେଟା ଦୁଇଥର ବୋଲିବ, ମୁଁ ଗୋଟେ ଥର, ଟାଇମ୍ ନାହିଁ ତ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ବୋଲେ ଗୁରୁ ଦିବସ କି ଜୟ ହୋ। ଏ ବାପୁନ ସାର୍ ଫୋନ୍ କଲେଣି, ମୁଁ ଫୋନ୍ କରିଥିଲି ଯେ। ହେଲା, ପଳେଇବା। ଭଲରେ ସବୁ ବୋଲିବ ନା? କିଏ ଫାର୍ଷ୍ଟ ସେକେଣ୍ଡ ଆସିବେ ମୋତେ କହିବ ସବୁ। ହରେ କୃଷ୍ଣ, ହରେ କୃଷ୍ଣ। କ'ଣ ଗୁରୁ ଦିବସରେ କିଆ?
ଚକୋଲେଟରେ ଗୋଟେ ମାନେ ସେମିତି ମାନେ ଆଉ କେମିତି ବନେଇଥିଲେ?
ପେପରଟାରେ ଯୋଉ ବନେଇଥିଲେ, ତମେ ସମସ୍ତେ କରିଦେଇଥିଲେ, ବନେଇଥିଲେ।
ସାର୍ଙ୍କୁ ଦେବା ପାଇଁ କିଆ?
ଏଟା କୋଉ ସାର୍?
ଗୁରୁ ଦିବସରେ ଗୁରୁଙ୍କୁ ଦିଆହବ।
ତାଙ୍କେ ଆମର କ୍ଲାସ ଟିଚର ଆଉ
ହେଡ୍ ସାର୍ଙ୍କୁ ଦିଆହବ।
ନାଇଁ, ସାର୍।
ନନ୍ଦ ସାର୍।
ସାର୍ ପାଇଁ ଗୋଟେ ବଡ ଚକୋଲେଟ ଆଣିଦେଇଛି।
ଚକୋଲେଟ୍ ବଢ଼ିଆ।
ସମସ୍ତେ ଗୋଟେ ଚକୋଲେଟ।
1, 2, 3, 4, 5।
ହଉ, ତାଙ୍କର ତ ଅପୂର୍ବ ଦୋକାନ ଅଛି, ଆଉ କ'ଣ?
ଦୋକାନ ହେଲେ ତାଙ୍କେ କେତେ କଷ୍ଟ କରିବା।
ଆଉ କେଷ୍ଟ କରେ କିଏ ବାବା ଏ? ଆଁ?
ବାବା, ବାପା ଦି ଜଣ।
ହରି ବୋଲ। ହଉ ହଉ ହଉ, ସବୁ ଭଲରେ ଗୀତ ବୋଲିବ, ଆସିବ ହେଲା। ହଉ, ଚାଲିଛି।
ତେଜ ପୁରା ଦିନ ଯାକ ସକାଳ 10ଟାରୁ ଘଣ୍ଟେ ପଢ଼ିଲା, ଘଣ୍ଟେରୁ 2ଟା।
तो घर में है ना रे बाबू?
हाँ प्रभु जी।
हाँ, तो वीडियो ऑन रखो ना, क्या दिक्कत है? वहाँ तो नेटवर्क होगा अच्छा।
जी प्रभु जी।
हाँ, वीडियो हम जब पढ़ा रहे तो वीडियो कोई बंद नहीं करेगा, नेटवर्क खराब रहेगा जो भी नहीं।
जी प्रभु जी।
ତ ସେ ଯା, ତାପରେ ଏବେ ଯଜ୍ଞ କ୍ଲାସ୍ ଶିଖା ହେଉଛି। କରୁଣା ଅବତାର ପ୍ରଭୁ ଆସିଲେ ଅନଲାଇନ୍ ତ ଚାଲିଛି। ଦିନ ଯାକ 4ଟା ବନ୍ଦ ହେଉଛି କ୍ଲାସ୍, ଏଇ ହିସାବରେ ଚାଲିଛି। ବାକି ଏପଟେ ଆମର ରାଧାରାଣୀ ଆସିଗଲେଣି।
ଇଏ ହେଉଛି ମୋର ଗାଡ଼ି।
ଗାଡ଼ି।
ଗାଡ଼ି ଦେଖିବା।
ଯେ ଦେଖିବା ଯେ, ରହିଥା।
ଶିଖେଇଛି।
ଗୁରୁ ଦିବସରେ ଗୀତ ବୋଲିଲୁ? କ'ଣ ଗୀତଟା ଯୋଉ?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହଁ, ଏଇ ଗୀତଟା ବୋଲିଲୁ, ସବୁ ସାରିକି ଆସିଲୁ, ପ୍ରସାଦ ପାଇଲୁ, ହେଲା। ହଉ, ଠିକ୍ ଅଛି। ଏବେ ତା ବନସେ ଆଉ ଭଗବତ ଗୀତା ପଢ଼ିବା ଆଜି, ତତ୍ତ୍ୱ ଜାଣିବା, ଶିଖିବାନି?
ଏବେ ମୁଦି ବନଉଛି।
ଆଉ ଟିକେ ଯାଉ, ହେଲା। ହରି ବୋଲ। ହଉ ଭାଇ, ସବୁ ଗୋଟେ ପଢ଼ିଥାଉ।
ଜନାଃ।
पुनन्तु मनसा धियाः।
ପୁନନ୍ତୁ ମନସା ଧିୟା।
पुनन्तु विश्वा भूतानि।
ପୁନନ୍ତୁ ବିଶ୍ୱଃ ଭୂତାନି।
जातवेदः पुनिहिमा।
ଜାତବେଦଃ ପୁନିମା।
ॐ अस्य कर्मणः।
ॐ अस्य कर्मणः।
अंगूठा और तर्जनी को लेके कान को स्पर्श करना है, हाँ? पहले राइट साइड ओम अधोक्षजाय नमः। उसके बाद है ओम नरसिंहाय नमः। उसके बाद अंगूठा और कनिष्ठा, ये लास्ट वाला, इसको पकड़ के नाभि को स्पर्श करना है, नाभि को। ओम अच्युताय नमः। हाथ हृदय को ओम जनार्दनाय नमः।
ଓମ୍ ଜନାର୍ଦ୍ଦନାୟ ନମଃ।
उसके बाद है ओम उपेंद्राय नमः।
ଓମ୍ ଉପେନ୍ଦ୍ରାୟ ନମଃ।
लेफ्ट साइड, फिर राइट साइड को ओम हरे नमः।
ଓମ୍ ହରେ ନମଃ।
उल्टा।
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଥିଲେ ତେଜ କେମିତି ଗୁରୁକୁଳରୁ ଆସିକି ଘରେ ଅଛି, ତାର ଦେହ ଖରାପ ଯୋଗୁଁ ସେ ଅଛି। ତ ସେଇ ହିସାବରେ ତାର ସବୁ ଅନଲାଇନ୍ କାର୍ଯ୍ୟକ୍ରମ ହେଉଛି, ସେ ଭିତରେ ଦେଇକି ଆଉ ଦିନଚର୍ଯ୍ୟା ଚାଲିଛି, ଭଗବାନଙ୍କ ସେବା ଚାଲିଛି। ଆଉ କାଲି ତ ଆପଣମାନେ ଦେଖୁଥିଲେ କେମିତି ଦ୍ୱାଦଶୀ ପ୍ରସାଦ ସବୁ ବନଉଥିଲି ମୁଁ। ତାପରେ ଆଜି ସବୁ କାର୍ଯ୍ୟକ୍ରମ ଗୁରୁ ଦିବସ ଯାଇକି ନିତୁ କ୍ଲାସ୍ରେ ସବୁ କରିକି ଆସିଲା। ଏବେ ଶାସ୍ତ୍ର ତତ୍ତ୍ୱ ଟିକେ ପଢ଼ିବା, ଆଜିର ବ୍ଲଗକୁ ଏଠି ସମାପ୍ତ କରିବା। ତ ଶ୍ରୀଲ ପ୍ରଭୁପାଦ, ଯିଏକି କୃଷ୍ଣ କୃପାମୂର୍ତ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସଂସ୍ଥାପକ ଆଚାର୍ଯ୍ୟ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର, ଲେଖିଛନ୍ତି ଭକ୍ତି ଶାଶ୍ୱତ ପ୍ରେମର କଳା। ଆମେ ଗୋଟେ ସୁନ୍ଦର ଟପିକ୍ ଉପରେ ଆଜି କଥା ହେବା, ଯାହାଫଳରେ କି ଆମେ ଆମର ଏ ଯେଉଁ ଭୌତିକ ଜୀବନରୁ ବାହାରି ଆଧ୍ୟାତ୍ମିକ ଜୀବନରେ ଟିକିଏ ଆଉ ଅଧିକା ଦୁଇ ପାଦ ଉନ୍ନତି କରି, ତତ୍ତ୍ୱକୁ ବୁଝି ଜାଣି ମଣିଷ ଜୀବନକୁ ଜଲ୍ଦି ସଫଳ କରି, ଏଇ ଭବବନ୍ଧନ ଉଦ୍ଧାର ପାଇ, 84 ଲକ୍ଷ ଜୀବଜନ୍ତୁ ଯେଉଁ ଜନ୍ମ ମୃତ୍ୟୁରେ ଘୁରି ବୁଲୁଛେ ସେଠୁ ଉଦ୍ଧାର ପାଇ, ମଣିଷ ଜୀବନ ଯେଉଁଥିପାଇଁ ଦିଆହେଇଥିଲା ସେଇଟାକୁ ସଫଳ କରି ଏଇ ଧରାଧାମରୁ ଯାଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଭୌତିକ ସୁଖ କ୍ଷଣସ୍ଥାୟୀ। ଭୌତିକ ସୁଖ ହେଲେ କ'ଣ ରେ? କ'ଣ କହିଲେ ଦେଖିବା?
ଏ ସଂସାରର
ସଂସାର ଯେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଜନିତ ତୃପ୍ତି ଯେଉଁ ସୁଖ ପାଉଛେ, ସେଟା କୁହାହେଉଛି ଭୌତିକ ସୁଖ।
ଭୌତିକ ସୁଖ।
ଭୌତିକ ସୁଖ ହେଲେ ଏଇସବୁ ସୁଖ କ'ଣ ଜାଣିଛ? କ୍ଷଣସ୍ଥାୟୀ।
କ୍ଷଣସ୍ଥାୟୀ।
ମାନେ କ୍ଷଣଭଙ୍ଗୁର।
କ୍ଷଣଭଙ୍ଗୁର।
ଏବେ ଟିକେ ମଜା ଲାଗୁଥିବ, ଘଣ୍ଟା 2 ଘଣ୍ଟା ପରେ ସେଇଟା ହିଁ ଖରାପ, ବୋରିଂ ହେଇଯିବ, ସେ ଭଲ ଲାଗିବନି, ହେଲା। ତ ଏଠି ଗୋଟେ କଥା ଲେଖା ହେଇଛି, ବଢ଼ିଆ ପଏଣ୍ଟଟା, କଥାଟା ଲେଖା ହେଇଛି, ସମସ୍ତେ ଦେଖନ୍ତୁ, ମନ ଧ୍ୟାନ ଦେଇକି ଶୁଣିବେ। ଆଧୁନିକ ଭୌତିକ ବିକାଶର ଚାକଚକ୍ୟ ଦ୍ୱାରା ବିମୋହିତ ଲୋକମାନେ ଅଜ୍ଞାନତା ବଶତଃ କୃଷ୍ଣ ଚେତନା ଆନ୍ଦୋଳନ ସ୍ୱଳ୍ପ ବୁଦ୍ଧିଯୁକ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବିଚାର କରନ୍ତି। ଏଇ ଯେଉଁ ଆଧୁନିକ ଯୁଗର ଚକାଚାନ୍ଦ ଯେଉଁ ଚାଲିଛି, ବିଭିନ୍ନ ପ୍ରକାର ବିଲ୍ଡିଂ, ଖାଇବା ପିଇବା, ଷ୍ଟ୍ରିଟ୍ ଫୁଡ଼୍, ଭଲ ଭଲ କପଡ଼ା ପିନ୍ଧିବା, ଆଜିକାଲି ରିଲ୍ ଫିଲ୍ ସବୁ ବନେଇକି ଇନ୍ଦ୍ରିୟ ତୃପ୍ତି, ଚକାଚକ ଯେଉଁ ନିଜ ଦେହକୁ ଚକାଚକ କରିବା, ଭଲ ପିନ୍ଧିବା, ଭଲ ବିଲ୍ଡିଂ କରିବା, ଆଧୁନିକ ମାନେ ସବୁ ଭୌତିକ ସୁଖ ଶାନ୍ତି ପାଇଁ ଯାହା ସବୁ ବ୍ୟବସ୍ଥା ହେଇଛି ନା, ସେଇ ଦୁନିଆରେ ଯେଉଁମାନେ ବଞ୍ଚିକି ସବୁ ଭୋଗ କରୁଛନ୍ତି ନା, ସେମାନେ ସମସ୍ତେ କୃଷ୍ଣ ଚେତନାରେ ଥିବା ସବୁ ବ୍ୟକ୍ତି ବିଶେଷମାନଙ୍କୁ ନା ସେମାନେ ଭାବୁଛନ୍ତି ଏମାନେ ଅଳ୍ପ ଜ୍ଞାନୀ ଯାକ। ମୋର ମନ ଅଛି ପିଲାଦିନେ ଜଣେ, ପିଲାଦିନେ ନାହିଁ, ଏବେ ଅଳ୍ପ ଦିନ ତଳେ ଜଣେ କହୁଥିଲେ, କହିଲେ ମୁଁ ଥରେ ଯାଇଥିଲି ପୁନେ, ତାଙ୍କର କିଏ ରିଲେଟିଭ୍ ଥିଲେ, ପୁନେ ଯାଇଥିଲେ। ସେ ଯାଇଥିଲେ ଯେ ତାଙ୍କ ଘର ପାଖରେ ଇସ୍କନ ଟେମ୍ପଲ୍ ଥିଲା। ସେ ଇସ୍କନ ଟେମ୍ପଲ୍ରେ ଯେମିତି କାର୍ଯ୍ୟକ୍ରମ ହେଉଛି, ସବୁ କାର୍ଯ୍ୟକ୍ରମ ହେବାର, ସେଇ କାର୍ଯ୍ୟକ୍ରମକୁ ସେ ଭାବିବାର ଯେ ଏମାନଙ୍କ କିଛି କାମ ନାହିଁ, ସେଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ ଏମିତି ସବୁ କରୁଛନ୍ତି ହେଲା। ନହେଲେ ଆକ୍ଚୁଆଲି ସିଏ ଏବେ ବି କ୍ଲିଅର୍ ନାହାନ୍ତି ହେଲା। ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଆଉ କାମ ନାହିଁ, ଏଇଠି ଆସି ବସିକି କରିବା କଥା ଆଉ ଏମିତି ଜଣେ ମୋତେ ପିଲାଦିନେ କହିଥିଲେ। କାହିଁକିନା ସେମାନେ ସବୁ ଆରିଷ୍ଟୋକ୍ରେଟ୍ ଜୀବନ, ମେଟେରିଆଲି ସବୁ ଡେଭଲପ୍ ବାଲା, ତ ସେମାନେ ଏଇସବୁ ନିଶ୍ଚୟ ଭାବିବେ। ଏଇ ସେ କଥାଟା ଲେଖା ହେଇଛି ଯେ କୃଷ୍ଣ ଚେତନା ଆନ୍ଦୋଳନ ସ୍ୱଳ୍ପ ବୁଦ୍ଧିଯୁକ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହାର ଏତେ ବୁଦ୍ଧି ପ୍ରଖର ନାହିଁ। କିନ୍ତୁ ଦେଖିବାକୁ ଗଲେ ଯେତିକି ଯାକ ଆଇଆଇଟିଆନ୍, ଇଞ୍ଜିନିୟର, ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ମାନେ ସବୁ ଜ୍ଞାନୀ ଲୋକ ଯାକ ଇସ୍କନରେ ଫୁଲ୍। କାହିଁକିନା ସେମାନେ ହିଁ ସେ ଜ୍ଞାନ, ତାଙ୍କର ଯେଉଁ ଏତେ ପଢ଼ା ଲେଖାର ଜ୍ଞାନଟାକୁ ସେମାନେ ପ୍ରକୃତ ଜ୍ଞାନଟାକୁ ଲଗେଇ ପାରିଲେ ଆଉ ଜାଣିପାରିଲେ ଆତ୍ମସ୍ୱରୂପକୁ, ସେଥିପାଇଁ ସେମାନେ ଇସ୍କନ ଜଏନ୍ କରିଛନ୍ତି। ସେଥିପାଇଁ ସେମାନେ ଭାବିପାରନ୍ତି ଯେ ଏଇ ଯେଉଁ ଆନ୍ଦୋଳନରେ ସ୍ୱଳ୍ପ ବୁଦ୍ଧି ଲୋକମାନେ ଅଛନ୍ତି, କିନ୍ତୁ ସେଇଟା ସେମିତି ନାହିଁ ହେଲା। ସେମାନଙ୍କୁ ସେମିତି ଲାଗିବ, ସେମାନେ ମେଟେରିଆଲି ଏନ୍ଜୟମେଣ୍ଟ କରୁଛନ୍ତି, ତ ଏଇଟା ବୋରିଂ ଜିନିଷଟା ଭକ୍ତିଟା, ସେଥିପାଇଁ ସେମିତି ଲାଗିବ। ସେଥିପାଇଁ ମୁଁ ମୋର ଭୌତିକ ସୁଖ, ଲୋକ ଭାବନ୍ତି କ'ଣ, ମୁଁ ମୋର ଭୌତିକ ସୁଖ ସୁବିଧାରେ ଅଛି। ଲୋକମାନେ ଭାବନ୍ତି ମୁଁ ମୋର ଭୌତିକ ସୁଖ ସୁବିଧାରେ ବ୍ୟସ୍ତ ରହି ଭଲରେ ରହୁଛି, ମୋର ଗୋଟିଏ ସୁନ୍ଦର ଘର ଅଛି, ଗୋଟିଏ ସୁନ୍ଦର ପରିବାର ଅଛି, ଯୌନ ଜୀବନ ଅଛି। ଏପରି ଭାବୁଥିବା କହୁଥିବା ଲୋକମାନେ ଜାଣନ୍ତି ନାହିଁ ଯେ ସେମାନେ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ସେଇ ଭୌତିକ ସୁଖକର ଅବସ୍ଥାରୁ ବିତାଡ଼ିତ ହୋଇପାରନ୍ତି। ପ୍ରକୃତ ଜୀବନ ଯେ ଚିରନ୍ତନ, ଅଜ୍ଞାନତା କାରଣରୁ ତାହା ସେମାନେ ଜାଣନ୍ତି ନାହିଁ। ପ୍ରକୃତ ଜୀବନ ଯେ ଚିରନ୍ତନ, ଅଜ୍ଞାନତା କାରଣରୁ ତାହା ସେମାନେ ଜାଣନ୍ତି ନାହିଁ। ଦେହ ଦ୍ୱାରା ଭୋଗ କରାଯାଉଥିବା କ୍ଷଣସ୍ଥାୟୀ ବିଭିନ୍ନ ସୁଖ ସୁବିଧା ଜୀବନର ଅସଲ ଲକ୍ଷ୍ୟ ନୁହେଁ। ଯେଉଁ ସବୁ ଭୌତିକ ସୁଖ ସୁବିଧା ଲୋକ ଆଶା କରୁଛନ୍ତି, ତା ପାଇଁ ଲାଗିଛନ୍ତି, ସବୁ ଆଣିକି ସାମଗ୍ରୀକୁ ଏକଠା କରୁଛନ୍ତି ଆଉ ସେ ଭୋଗକୁ ଭୋଗୁଛନ୍ତି, ସେମାନେ ଜାଣିନାହାନ୍ତି ଯେ କୌଣସି ବି ସମୟରେ ଏସବୁ ଭୋଗ, ପରିବାର, ଯୌନ ଜୀବନ, ସ୍ତ୍ରୀ, ଘର, ସମ୍ପତ୍ତି, ଏସି, ଗାଡ଼ି ଘୋଡ଼ା ସବୁ ଯାକୁ କୌଣସି ବି ମୁହୂର୍ତ୍ତରେ ଏମିତି ଚୁଟକିରେ ଛାଡ଼ିକି ଯାଇ ଯିବାକୁ ପଡ଼ିପାରେ ନା? ଛାଡ଼ିକି ଯିବାକୁ ପଡ଼ିବନି? ସବୁ ଦେଖୁଛେ ନା ଆମେ ପରିବାର, ମୃତ୍ୟୁ ରୂପକ ଯେଉଁ କରାଳ କାଳରେ ଆମେ ସବୁ ପେଶି ହେଇକିରି କୁଆଡ଼ୁ ବାଣ ହେଇଯାଉଛେ। ତ ହାତ ଲଗା କ୍ୟା, ହାତ କୁଛ नहीं ଲଗା। ଯେମିତି ଯୋଉ ସଚିଦାନନ୍ଦ ପ୍ରଭୁ ଭଗବାନଙ୍କର କୃପାରୁ ମଣିଷ ଜୀବନ ଯେଉଁ ପାଇଥିଲେ, ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବାର ଯେଉଁ କର୍ତ୍ତବ୍ୟଟି ଥିଲା, ସେଇଟାକୁ ଛାଡ଼ି ଦେଇକିରି ବାକି ଶରୀରର ଯେତିକି ଇନ୍ଦ୍ରିୟ ମାନସ ତାକୁ ଖୁସି ଦେବା ପାଇଁ। ଶରୀର ଇନ୍ଦ୍ରିୟ ପାଇଁ ଏସି ଲଗା ହେଇଛି ନା, ବଡ଼ ଘରଟେ ଯେଉଁ କରାହେଉଛି କ'ଣ ପାଇଁ? ଶରୀରର ଇନ୍ଦ୍ରିୟଟା ଖୁସି ହବ, ଇନ୍ଦ୍ରିୟ ତୃପ୍ତି। ଅଲ୍ଟିମେଟ୍ କାମ ହେଲା, କଥା ହେଲା ଇନ୍ଦ୍ରିୟ ତୃପ୍ତି। ତ କୌଣସି ବି ସମୟରେ ଆମକୁ ଏଠି ଛାଡ଼ି ଯିବାକୁ ପଡ଼ିବ। ସେଥିପାଇଁ ଜୀବନ ଯେ ଚିରନ୍ତନ, ଏଇ ଅଜ୍ଞାନତା ଲୋକମାନେ ବୁଝିପାରନ୍ତି ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେହ ଦ୍ୱାରା ଭୋଗ କରାଯାଉଥିବା କ୍ଷଣସ୍ଥାୟୀ ବିଭିନ୍ନ ସୁଖ ସୁବିଧା ଜୀବନର ଅସଲ ଲକ୍ଷ୍ୟ ନୁହେଁ। ଘୋର ଅନ୍ଧକାରମୟ ଅଜ୍ଞାନତା କାରଣରୁ ହିଁ ଲୋକମାନେ ଭୌତିକ ସୁଖ ସମ୍ଭୋଗର ଆଖି ଝଲସା ଚାକଚକ୍ୟପୂର୍ଣ୍ଣ ବିକାଶରେ ବିମୋହିତ ହୋଇପଡ଼ନ୍ତି। ହେଲା, ସେଥିପାଇଁ ଶ୍ରୀଲ ଭକ୍ତିବିନୋଦ ଠାକୁର କହନ୍ତି ଯେ ଭୌତିକ ଜ୍ଞାନର ବିକାଶ ଦ୍ୱାରା ବ୍ୟକ୍ତି ଅଧିକ ପରିମାଣରେ ଅଜ୍ଞାନତାର ବଶବର୍ତ୍ତୀ ହୁଏ, କାରଣ ତାହା ନିଜର ଚାକଚକ୍ୟ ବଳରେ ବ୍ୟକ୍ତିକୁ ତାର ପ୍ରକୃତ ପରିଚୟକୁ ଭୁଲିଯିବା ଲାଗି ପ୍ରବର୍ତ୍ତାଇଥାଏ। ହେଲା, ଚାକଚକ୍ୟର ଦୁନିଆ, ଏ ଇଣ୍ଟରନେଟ୍, ଏ ଗେମ୍, ଏ ଯେଉଁ ବଜାରରେ ଗୋଟେ ଟାଉନକୁ ପଳେଇବେ, ସେଠି କେତେ ଜିନିଷ ବାହାରିଛି। ମାନେ ମଣିଷ ଚଳିବା ପାଇଁ, ସୁଖ ସୁବିଧା ପାଇଁ କେତେ ପ୍ରକାର କପଡ଼ା, କେତେ ଖାଇବା ଜିନିଷ, କେତେ ଶରୀରକୁ ଲିପାପୋତି କରିବାର ଜିନିଷ, ଚୁଟି କାଟିବାର କେତେ ପ୍ରକାର ବିଭିନ୍ନ ଚଷମା, ବିଭିନ୍ନ ପ୍ରକାର, ହଁ, କପଡ଼ା, ମାନେ ପ୍ୟାଣ୍ଟ କେତେ ପ୍ରକାର, ଖାଇବା ଜିନିଷ କେତେ, ମେଡ଼ିସିନ କେତେ ପ୍ରକାର, ଲୁଗା କେତେ ପ୍ରକାର, କେତେ ନାଇଁ ଅସଂଖ୍ୟ ସବୁ ଦ୍ରବ୍ୟ ବାହାରିଛି ସଂସାରରେ। ଗୋଟେ ଦୋକାନକୁ ଯାଇ ଖାଲି ଦେଖିବେ, ବଡ଼ ଗୋଟେ ରାସନ ଦୋକାନ, ଗ୍ରୋସରୀ ସପ୍କୁ ଯାଇ ଦେଖିବେ। ମୁଁ ଥରେ ଥରେ ଦୋକାନ ଯାଇ ଭାବିବି ଦେଖିବି, ମାନେ ଗୋଟେ ଲୋକ ଅନ୍ନ ପ୍ରସାଦ ଟିକେ ପାଇବାକୁ, ଟିକେ ଉଦର ପୋଷଣ କରିବା ପାଇଁ ଗୋଟେ 300 କି 400 ପ୍ରକାର ଜିନିଷ ଥୁଆ ହେଇଛି ଏଠି। ଯଦି ଗୋଟେ ଦୋକାନ ଏତିକି, ଭାରତରେ ପୃଥିବୀରେ କେତେ ଦୋକାନ ନାହିଁ। ମାନେ ଅନ୍ନ, ଡାଲି, ଆଳୁ, ଏମିତି ଦୁଇ ତିନିଟା ଜିନିଷ ହିଁ ଯାହା ଉଦର ପୋଷଣରେ କାଫି।
ବାକି ଭଗବାନ ଭକ୍ତିରେ ହିଁ ଜୀବନ ଚାଲିବା କଥା। ଆଉ ଏତେ ସବୁ, ଏଇଟା କଥାଟା ହିଁ ଲେଖା ହେଇଛି, ମାନେ ଏତେ ସବୁ ମେଟେରିଆଲି ସବୁ କ୍ଲେମଜି କରାହେଇଯାଇଛି ଯେ ସିଏ ଆଉ ନିଜର ସ୍ୱରୂପ, ଭଗବାନଙ୍କର ଭକ୍ତି, ମୁଁ ଜୀବ, ମୁଁ ଯେ ଗୋଟେ ଜୀବ, ଭଗବାନ କୃପାରୁ ଆସିଛି, ମୋର ମୃତ୍ୟୁ ହେଇଯିବ, ମୁଁ ପଳେଇବି, ମୁଁ କୁଆଡ଼ୁ ଆସିଥିଲି କୁଆଡ଼େ ନାହିଁ, ଏ କଥା ତାକୁ ଧ୍ୟାନକୁ ହିଁ ଆସୁନି। ଧ୍ୟାନକୁ ଆସୁଛି?
ନା।
ମୋବାଇଲ, ଇଣ୍ଟରନେଟ୍, ଗେମିଂ। ଏବେ ଦେଖୁନାହାନ୍ତି, ଏଇଟା କେତେ କପଡ଼ା ଦେଖନ୍ତୁ, କେତେ ପ୍ରକାର କପଡ଼ା, କେତେ ଜିନିଷ। ଏଠି ଗୋଟେ ଫ୍ୟାନ୍ ଅଛି, ଏଠି ଲାଇଟ୍ ଅଛି, ଏଠି କପଡ଼ା ଅଛି, ଏଠି ଇଏ ଅଛି, ସିଏ ଅଛି, ସିଏ ଅଛି, ସିଏ ଅଛି, ଇଏ ଅଛି, କେତେ ଜିନିଷ ହେଲା। ଏବେ ତ ଏଇଟା ତ ଚଳିବା ପାଇଁ ଖାଲି, କିନ୍ତୁ ଚଳିକି ବଞ୍ଚିକି ରହିବା ପାଇଁ ଯେଉଁ ଯାହା ଯେଉଁ ଲକ୍ଷ୍ୟରେ ବଞ୍ଚିକି ରହିବା ପାଇଁ ଲକ୍ଷ୍ୟଟା, ସେ ଲକ୍ଷ୍ୟଟା ଏକା ପରିପୂର୍ଣ୍ଣ କରିପାରୁନି, କାହିଁକିନା ଏଇ ଭୌତିକତାରେ ଫସିକି ରହିଯାଉଛି। ଏତିକି ଜଣେ ମେଟେରିଆଲି ଶରୀର, ସ୍ଥୂଳ ଶରୀରକୁ ମେଣ୍ଟେନ୍ କରିବା ପାଇଁ କିଛି ଦରକାର ପଡ଼ିପାରେ, କିନ୍ତୁ ବାକି ଯେଉଁ ସବୁ ଏତେ ଡେଭଲପ୍ ହେଇଗଲା ଯେ ମାନେ ଏବେ କୁହାହେଉଛି ବିଜ୍ଞାନ ଡେଭଲପ୍, ବିଜ୍ଞାନ ଡେଭଲପ୍ ତ କଲା କଲା, କିନ୍ତୁ ମଣିଷ ପାଖରେ ଆଉ ସମୟର ଆଉ ରହିଲାନି ଟୋପାଟେ। ସମୟ କାହା ପାଖରେ ନାହିଁ? ସମୟ ଅଛି? ଏବେ ବିଜ୍ଞାନ ଡେଭଲପ୍ କଲା, ପିଡ଼ିଆ ଖାଦ୍ୟ ଖାଇଲେ ଆଉ ଏଇ ଡେଭଲପ୍ ନାଇଁ। ଆଗ ଡାଇରେକ୍ଟ ଚାଉଳ ଭାତ ଖାଉଥିଲେ, କେତେ ସୁନ୍ଦର ହଷ୍ଟ କରୁଥିଲେ, ରୋଗ ହେଉନଥିଲା କେତେ। ମାନେ ଗୋଟେ ପିଡ଼ିଆ କ'ଣ କାଢ଼ିଲା ବିଜ୍ଞାନ, ତା ପାଇଁ ରୋଗ ବାହାରିଲା, ରୋଗକୁ ତିଆରି କରିବା ପାଇଁ ମେଡ଼ିସିନ, ମେଡ଼ିକାଲ ବାହାରିଲା, ମେଡ଼ିକାଲରେ ଡକ୍ଟର ପଢ଼ିବା ପାଇଁ ବଡ଼ ବଡ଼ ସ୍କୁଲ ଖୋଲା ହେଲା, ସେ ସ୍କୁଲ ତିଆରି କରିବା ପାଇଁ ବଡ଼ ବଡ଼ ଇଞ୍ଜିନିୟର ବାହାରିଲେ, ସେ ଇଞ୍ଜିନିୟର ପାଠ ପଢ଼ିବା ପାଇଁ କେତେ କଳକାରଖାନା କରାଗଲା। ଗୋଟେ ଜିନିଷରେ ଗୋଟେ ଜିନିଷରେ ଏତେ କ୍ଲେମଜି, ଏତେ ସଂସାରଟା ଏତେ ଜଟିଳମୟ ହେଇଗଲା ଯେ ସେଇ କଥାଟି ହିଁ ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି? ଯେ ଭୌତିକ ଜ୍ଞାନର ବିକାଶ ଦ୍ୱାରା ବ୍ୟକ୍ତି ଅଧିକ ପରିମାଣରେ ଅଜ୍ଞାନତାର ବଶବର୍ତ୍ତୀ ହୁଏ, କାରଣ ତାହା ନିଜର ଚାକଚକ୍ୟ ବଳରେ ବ୍ୟକ୍ତିକୁ ତାର ପ୍ରକୃତ ପରିଚୟକୁ ଭୁଲିଯିବା ଲାଗି ସେ ପ୍ରବୃତ୍ତ ହେଉଛି। ଏ ଯେଉଁ ଜିନିଷ ଯଦି ବାହାରିଛି, ସବୁ ମାୟା ବୋଲି କୁହାହେଉଛି, ଏସବୁ ଜିନିଷ ଯାକ ଆମକୁ ଭଗବାନଙ୍କୁ ମନେ ପକାଇବାକୁ, ନିଜର ସ୍ୱରୂପ ଜାଣିବାକୁ ଆଉ ମୌକା ଦେଉନି। ଆମେ ଏତେ ବ୍ୟସ୍ତ ହେଇଯାଉଛେ ଏଇ ସଂସାରରେ, ଏଇସବୁ ଯେଉଁ ମେଟେରିଆଲରେ ଯେ ଆଉ ଦେଉନି। ମନୁଷ୍ୟ ପାଇଁ ଏହା ଏକ ଦୁର୍ଭାଗ୍ୟ। କିନ୍ତୁ ଏ କଥା କହିଲେ କି ଶୁଣିବ? ଏ ବିଜ୍ଞାନ ବଦଳରେ ସବୁ ହେଲା, ସବୁ ଭଲ ଚଳିଲେ ବଞ୍ଚିଲେ, ଭଲ ଚଳିଲେ ବଞ୍ଚିଲେ, ତାର ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି ନା ପ୍ରବଳ, ସେଇଟାକୁ କିଏ ଚିନ୍ତା କରୁନି। ଏଇଟା ଆଗକୁ ଆସିବ ଏ କଥା। ଏଇ ପ୍ରକାରେ କାରଣ ପାର୍ଥିବ ନାନା ସଂକ୍ରମଣରୁ ବାହାରି ଆସିବା ସକାଶେ ହିଁ ଏହି ମାନବ ଜୀବନ ଅଭିପ୍ରେତ। ଏଇ ଯେଉଁ ମାନବ ଜୀବନ ଆମ ସବୁ ମନୁଷ୍ୟ ଜନ୍ମରେ ସବୁ ଆମେ ଅଛେ ନା, ଏଇଟା ଯେତିକି ପାର୍ଥିବ ସବୁ ଯେଉଁ କ'ଣ ହେଇଛି ସଂକ୍ରମଣ, ଏଇଟା ଗୋଟେ ଇନଫେକ୍ସନ୍ ନା। ଆଉ ଏଇ ଯେଉଁ ଜିନିଷପତ୍ର ବାହାରିଛି, ଏଇ ଯେଉଁ ନାଚ ଗୀତ ଅପେରା, କେତେ ପ୍ରକାର ନାଟକ, କେତେ ପ୍ରକାର ଗୀତ, ମେଲୋଡ଼ି ଫେଲୋଡ଼ି ସବୁ ବାହାରୁଛି, ଏଇଟା ସଂକ୍ରମଣ। ଏଇ ଯେଉଁ ପାର୍ଥିବ ସଂକ୍ରମଣରୁ ବାହାରି ଆସିବା ପାଇଁ ମଣିଷ ଜନ୍ମ ମିଳିଲା, କିନ୍ତୁ ମନୁଷ୍ୟ କ'ଣ କରୁଛି? ସେଇଟାରେ ବୁଡ଼ି ବୁଡ଼ି ଯାଉଛି, ଆହୁରି ବୁଡ଼ି ବୁଡ଼ି ଯାଉଛି, କେତେବେଳେ ହରିବୋଲ ହେଇଯାଉଛି। କ'ଣ ହରେ କୃଷ୍ଣ, କ'ଣ ମହାମନ୍ତ୍ର, କ'ଣ ଏକାଦଶୀ ବ୍ରତ, କ'ଣ ନାମ ଜପ, କ'ଣ ଗୀତା ଭାଗବତ ପଢ଼ିବା, କ'ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା, କ'ଣ ସାଧୁସଙ୍ଗ କରିବା, କ'ଣ କୀର୍ତ୍ତନ ଭଜନ କରିବା, କ'ଣ ଭଗବାନ ଭୋଗ ଖାଇବା, ଏଇ କଥା ଆଉ ତାର ଧ୍ୟାନକୁ ହିଁ ଆସୁନି। କେତେ ବଡ଼ ଦୁର୍ଭାଗ୍ୟ! ଆଜି ସେ କଥାଟା ଲେଖିଛନ୍ତି ଏଠି, ଦୁର୍ଭାଗ୍ୟ ଲେଖା ହେଇଛି ସିଧା। ସେଥିପାଇଁ ଭୌତିକ ଜ୍ଞାନର ବିକାଶ ଘଟିବା ସଙ୍ଗେ ସଙ୍ଗେ ଲୋକମାନେ ଜାଗତିକ ଅସ୍ତିତ୍ୱ ମଧ୍ୟରେ ଅଧିକରୁ ଅଧିକ ଛନ୍ଦି ହୋଇ ପଡ଼ୁଛନ୍ତି। ପୁରା ଛନ୍ଦି ହେଇଗଲେଣି ସମସ୍ତେ, ହେଲା। ଏହି ବିପର୍ଯ୍ୟୟରୁ ସେମାନେ ମୁକ୍ତି ପାଇବାର ଆଉ କୌଣସି ଆଶା ନାହିଁ। ଏତେ ହେଇଗଲାଣି ଯେ ଏବେ ଇଭେନ୍ ଆମେ ଘରେ ଆମ କଥା ବି କହୁଛୁ, ମାନେ ଥରେ ଥରେ ଏମିତି ହେବ, ନାମ ଜପ କରିବାଟା ଅସମ୍ଭବ ହେଇଯାଉଛି। ଏତେ ସବୁ ଥରେ ଥରେ ମୋତେ ଲାଗୁଛି ନା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବା, କାହିଁକିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନ୍ୟମାନଙ୍କର ତ ଅନ୍ୟମାନଙ୍କୁ ଆପଣମାନଙ୍କୁ ମୋଟିଭେଟ୍ କରିବାର ଲକ୍ଷ୍ୟ ଅଛି, କିନ୍ତୁ ତାକୁ ଯେଉଁ ପ୍ରସ୍ତୁତ, ତାକୁ ଯେଉଁ କଣ୍ଟେଣ୍ଟକୁ କ୍ରିଏଟ୍ କରିବାକୁ ପଡ଼ୁଛି, ବିଭିନ୍ନ ମାଧ୍ୟମରେ ସୁଟ୍ କର, ଏଡ଼ିଟ୍ କର, ତାକୁ ସେ ଛୋଟ ଛୋଟ ରିଲ୍ କରି ବନାଅ, ପକାଅ, ତିନିଟା ତିନିଟା ପ୍ଲାଟଫର୍ମରେ ପକାଅ, ଏସବୁ କାମ, ନେଟ୍ ସମୟ, ଏସବୁ ଇଏ ଭିତରେ ମଧ୍ୟ ଆମର ମଧ୍ୟ ଭକ୍ତି ଉପରେ ପ୍ରଭାବ ପଡ଼ୁଛି। ଏଇଟା ପୁରା ରିଅଲ୍ କଥା, ଏଇଟା ଅନୁଭବର କଥା। ସେଥିପାଇଁ ଥରେ ଥରେ ଏଇ ବିପର୍ଯ୍ୟୟରୁ ମୁକ୍ତି ପାଇବାର ଆଶା ନାହିଁ। ସେଥିପାଇଁ ଥରେ ଆଉ ସେଥିପାଇଁ ବହୁତ ଲୋକ ଏ ଭିତରକୁ ଆସନ୍ତିନି। କିନ୍ତୁ ଆଜିକାଲି କ'ଣ ହେଇଗଲା, ଆଉ ଲୋକମାନଙ୍କୁ ବି ଭକ୍ତିର ରାସ୍ତା ଦେଖେଇବାର ବି ଅଛି। ଗୋଟେ ଯଜନ ଯାଜନ ସବୁ କରିବା ମାନେ କରିବାକୁ ପଡ଼ିବ ନା, ଭକ୍ତି ଯାଜନ ବି ଶିଖିବାକୁ ପଡ଼ିବ। ସେଥିପାଇଁ ଆଜିକାଲି ତ ଆଗ ହେଉଥିଲା, ଏବେ ଯଦି ଇଣ୍ଟରନେଟ୍ ବାହାରି ନଥାନ୍ତା ଆମେ ପଦାକୁ ବାହାରିଥାନ୍ତୁ, ରୋଡ଼କୁ ଯାଇକି କୀର୍ତ୍ତନ ଭଜନ ସାଧୁ ସଙ୍ଗ କ'ଣ ହାଉସ୍ ପ୍ରୋଗ୍ରାମ୍ ଏଇଟା ସବୁ କରାହେଉଥିଲା, ଏବେ ଚାଲିଛି। ଏବେ ଅନଲାଇନ୍ ଯୁଗ ହେଇଗଲା, ତ ଅନଲାଇନ୍ରେ ପାଦ ଦଉ ଦଉ ଏତେ ଭାଷ୍ଟ ଫିଲ୍ଡ ସେଇଟା ଅନଲାଇନ୍ଟା ଯେ କୁଆଡ଼ର କଥା କୁଆଡ଼େ ପଳେଇକି କୁଆଡ଼େ ମାଇଣ୍ଡ କୁଆଡ଼େ ପଶିଯାଉଛି। କ'ଣ ଆପଣ ଚାହୁଁନଥିବେ କିଛି, ଆପଣଙ୍କ ଆଗକୁ ଗୋଟେ ଭିଡ଼ିଓ ପଳେଇ ଆସିଲା, ଆପଣ ଦେଖିବେ। ମାନେ କ'ଣ ଆଉ କରାଯିବ? ମାନେ ଆମେ ଚାହୁଁଥିଲେ ଭକ୍ତିର ପ୍ରଚାର ପ୍ରସାର କରିବା, କିନ୍ତୁ ଆମେ ଶିକାର ହେଇଗଲେ ଭୌତିକତାର। ଏହି ବି ସମସ୍ୟା ଆମକୁ, ଆମେ ଆମ ନିଜ କଥା କହୁଛୁ, ପର୍ସନାଲ ଫେସ୍ କରିବାକୁ ପଡ଼ୁଛି। ମୋତେ ତ ସତରେ ଏତେ ଡିଷ୍ଟ୍ରାକ୍ଟ ଲାଗୁଛି ନା, ସବୁ ବନ୍ଦ ବାନ୍ଦ କରିକି ଖାଲି ଭକ୍ତି ଭଜନ କରିକି। ସେଥିପାଇଁ ହିଁ ଆମେ ବୃନ୍ଦାବନ ପଳେଇବୁ ବୋଲି ବହୁତ ଥର ଯେଉଁ ଆମେ ଭିଡ଼ିଓ ବନେଇଛୁ କି କହୁଥାଉଛୁ, ତାର କାରଣ ଏକମାତ୍ର ସେୟା। ସେଥିପାଇଁ ଏଠି କୁହାଯାଇଛି, ପାର୍ଥିବ ସୁଖର ସ୍ୱପ୍ନ ପରିହାର କର। ପାର୍ଥିବ ସୁଖ ଆଉ ଦେଖିକି କିଛି ଲାଭ ନାହିଁ। ଏମିତି ହଜାର ଥର ଦେଖିଲିଣି, ହଜାର ଥର ଜନ୍ମ ମଲେଣି, ସେଥିପାଇଁ ଚାନ୍ସ ଛାଡ଼ିବାକୁ ହେବନି। କେତେ ଥର ସୁଖ ଭୋଗ କରିବା? ପତଙ୍ଗମାନେ ଯେପରି ନିଆଁ ଦ୍ୱାରା ଆକୃଷ୍ଟ ହୁଅନ୍ତି, ଠିକ୍ ସେହିପରି ଆମେମାନେ ମଧ୍ୟ ଏହି ଜଡ଼ ଜଗତର ନାନା ଚାକଚକ୍ୟରେ ବିମୋହିତ ହୋଇ ଉଠୁ। ଯେତେବେଳେ ଗୋଟେ ଛୋଟ କୀଟଟାର, ଜୀବଟାର, ପୋକ ପକ୍ଷୀଟାର ମରିବା ସମୟ ଆସିବ ନା, ସେ ଦୀପ ଜଳୁଥିବ କେଉଁଠି, ସେ ଘିରି ଘିରି ତାପରେ ବୁଲିବ। ସେ ଆକର୍ଷିତ ତାକୁ ଲାଗୁଛି, ଗୋଟେ ଏକ୍ସାଇଟମେଣ୍ଟ ତାକୁ ଆସୁଛି, ସେ ଜିନିଷଟା ତାକୁ ଭଲ ଲାଗୁଛି, କିନ୍ତୁ ସେ ତାର କବଳରେ ଆସି ପୋଡ଼ି ପାଉଁଶ ହେଇଯାଉଛି। ସେମିତି ଏ ଇଣ୍ଟରନେଟ୍, ଏ ରିଲ୍ ଦେଖିବା, ଏ ଭଲ ଭଲ କପଡ଼ା ପିନ୍ଧିବା, ଭଲ ଭଲ ଦୋକାନ ବାହାରିଛି, ପିଜା, ବର୍ଗର, କ'ଣ ସମୋସା, ଏସବୁ ଦୋକାନ ବାହାରିଛି, ଖାଇବା ଇଏ କରିଦେବା ସବୁ ବାହାରିଛି। ତାର ଇଏରେ ପଡ଼ିକିରି, ସଂକ୍ରମଣରେ, ଚାକଚକ୍ୟରେ ବିମୋହିତ ହୋଇକିରି, ଲେଖା ହେଇଛି ବିମୋହିତ, ଆମେ ବିମୋହିତ ହେଇଯାଉଛେ। ହେଇକିରି ଯେଉଁ କାମ ପାଇଁ ଆସିଥିଲେ ଏଠିକି, ଯେଉଁ ପାର୍ଥିବ ସୁଖର ସ୍ୱପ୍ନକୁ ପରିହାର କରିକିରି ଭଗବତ ସୁଖକୁ ଆସ୍ୱାଦନ କରିବା ପାଇଁ ଯେଉଁ ଆମକୁ ମୌକା ମିଳିଥିଲା, ସେଇଟା ଭୁଲି ଯାଉଛେ। ଦେଖନ୍ତୁ, ଆଉ ଆଗକୁ ପଢ଼ିବାନି, ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଟିକେ ମୋ ହିସାବରେ ଏବେ ଯାହା କହୁଥିଲି କହୁଥିଲି, ଆଉ ଟିକେ ଭଲରେ କହୁଛି, ଶୁଣନ୍ତୁ। କିଛି ଲୋକ ତାଙ୍କ ଏବେ ମନେକର କିଛି ଲୋକ ବାହାର କଲେ ଯନ୍ତ୍ରପାତି ବିଜ୍ଞାନର ସାହାରାରେ। ବିଜ୍ଞାନ ତ ଏମିତି ଦେଖିବାକୁ ଗଲେ ଭଗବାନଙ୍କର ଭୂତ ପ୍ରକୃତିର ନିୟମ ଯାହାକୁ ବ୍ୟବହାର କରିକିରି କିଛି ଲୋକ ବୈଜ୍ଞାନିକ ହେଇଛନ୍ତି ଆଉ କ'ଣ କରୁଛନ୍ତି? ନିଜର ଜୀବିକା ନିର୍ବାହ କରୁଛନ୍ତି, କମ୍ପାନୀ ଖୋଲୁଛନ୍ତି, ବଡ଼ ଜିନିଷ କାଢୁଛନ୍ତି। ହେଲା ତ କିଛି ଲୋକ କାଢ଼ିଦେଲେ ବଡ଼ ବଡ଼ ଜିନିଷ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତାକୁ ଛୋଟ ଛୋଟ କମ୍ପାନୀ ମାନେ କଲେ, ତା କମ୍ପିଟିଟର ହେଲା। ଏମିତି ହେଇ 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 ଏତେ ବଢ଼ିଗଲା ସଂସାର ଯେ ଯଦି ଆପଣ ଦେଖିବେ 20 ବର୍ଷ ତଳେ କିଛି ନଥିଲା। ହଁ, ଏବେ ବି ଏତିକି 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 ସଂକ୍ରମଣକୁ ଆସିଲାଣି। ଆଉ 20-30 ବର୍ଷ ଗଲା ବେଳକୁ ଏତେ ହେଇଥିବ ଯେ ମାନେ ଖାଇବା ପାଇଁ ମଧ୍ୟ ମେସିନ୍ ଆସି ଖୋଉଥିବ। ଏଇ ମେସିନ୍ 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 ଚକ୍ରରେ ସମସ୍ତେ କାହିଁ ପଡ଼ିଛନ୍ତି କେଜାଣି? ମାନେ କିଛି ଲୋକ ଗୋଟେ ଜିନିଷ, ମନେକର ଗୋଟେ ଭଲ ଇନଭେନସନ୍ କି କରିଦେଲା, ଗୋଟେ ଜିନିଷଟା ବାହାର କରିଦେଲା। ଏବେ ଏମିତି ବହୁତ ଜିନିଷ ଆମେ ଯେଉଁ ଦେଖିବାକୁ ମିଳୁଛି। ଗୋଟେ ଉଦାହରଣ ମନେ ପଡ଼ୁନି, ମାନେ ଗୋଟେ କ'ଣ ଗୋଟେ ଗେଜେଟଟେ ବାହାରିଲା, ଘର ହୋମ୍ ଆପ୍ଲିଏନ୍ସଟେ। କାହିଁକିନା ସେ କ'ଣ ଯିଏ ଯେଉଁ ଲାଇନ୍ରେ ଅଛନ୍ତି, ସେ ଲାଇନ୍ର ସେ ଜିନିଷ କେମିତି ବାହାରିବ କ'ଣ ଚିନ୍ତା କରିଥାଉଛି। ଗୋଟେ ଜିନିଷ ବାହାର କରିଦେଲା, କରିଦେଲା ପରେ ସିଏ ଜାଣୁନି, ସିଏ ବୁଝୁନି ଯେ ଆର କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ, ସିଏ କିଛି ଚିନ୍ତା କରୁନାହାନ୍ତି। ବାହାରି ପଡ଼ିଲା, ସିଏ ଲୋକଙ୍କ କ'ଣ ହେଉଛି, ହଉ ମୋର ତ ପଇସା ବାହାରିବ କୋଟି କୋଟି। ଆଉ ସେଇଟାକୁ ସେ ପ୍ରୋଜେକ୍ଟଟାକୁ ଜଣେ କିଣିବ, ଗୋଟେ କମ୍ପାନୀ ତାକୁ ଡେଭଲପ୍ କରିବ, ପ୍ରଡକ୍ସନ୍ କରିବ, ବିକିବ, ମୋତେ ତାହେଲେ ମିଳିବ। ଏମିତି ହେଇକି ଏମିତି କିଛି ଲୋକର ଇଏ ଯୋଗୁଁ ସଂସାରଟା ମେଟେରିଆଲରେ ବେଶୀ ଆଗକୁ ପଳେଇଲା। ଆଉ ଯାହାଫଳରେ ଆଧ୍ୟାତ୍ମିକ ଯେଉଁ ଥିଲା, ଏବେ ଆପଣ 20-30 ବର୍ଷ ତଳକୁ ଗଲେ ଗାଁ ଗହଳିରେ ଜୀବନଯାପନ ବହୁତ ବଢ଼ିଆ ଥିଲା। ଚୁଲିରେ ଜାଳିକି ଖାଉଥିଲେ, ଉଷୁନା ଚାଉଳ ଖାଉଥିଲେ, ବଢ଼ିଆ, ମାନେ ଜମିରେ ପଡ଼ୁନଥିଲା କ'ଣ ପିଡ଼ିଆ। ଆଉ ଗାଈ ଗୋରୁମାନେ, ଆଜିକାଲି ନା ଗୋମାତାଙ୍କର ଗୋବର ମଧ୍ୟ ଆଉ ସେଇ ଗୋମୟ ହେଇକି ନାହାନ୍ତି। ଏତେ ଖରାପ ଲାଗୁଛି କହିଲେ ନାଇଁ। ଆମେ ଦେଖିନେ ଗୋଟେ ଗୋଟେ ଗୋବର ପଡ଼ିଥିବ କୋଉଠି ରାସ୍ତାରେ ଦେଖିବ, ସେଇଟା କି ସ୍ମେଲ୍ ହେଉଥିବ, ମାନେ ଆମର ବିଷ୍ଠା ଭଳି ସ୍ମେଲ୍ ହେଉଛି। କ'ଣ ପାଇଁ ନା ସେଠି ସେମାନେ କିଣା କାଉ ଫିଡ୍ ସବୁ ଖାଉଛନ୍ତି, ହେଲା ମାନେ ଗୋ ଖାଦ୍ୟ, ସେଇଟା ସବୁ କେମିକାଲ ଜିନିଷ ସବୁ ବାହାରିଲାଣି ବସ୍ତା ବସ୍ତା। ସେଟାକୁ ସବୁ ଆଣିକି ଯେଉଁମାନେ ଗାଈ ରଖୁଛନ୍ତି ଘରେ, ଜର୍ସି ଗାଈକି ସେବା କରୁଛନ୍ତି, ଆଣି ଦେଉଛନ୍ତି। ସେ ଯେଉଁ ଓରିଜିନାଲ ଯେଉଁ ପ୍ରାକୃତିକ ଜିନିଷଟା, ମାନେ ଘାସ କୁଣ୍ଡା ପାଳ ତୋରାଣୀ, ଏଇଟା ଯେଉଁ ଭଗବାନ ଯେମିତି ବନେଇଥିଲେ, ତାଙ୍କର ଯେଉଁ ଓରିଜିନାଲ ସିଷ୍ଟମଟା ଏଜ୍ it is ମୌଳିକ ରୂପରେ ସେ ସିଷ୍ଟମଟା ଅଛି କି ଏବେ?
ଘାସ କୁଣ୍ଡା
ଲୋକମାନେ ଏନ୍ଜୟ କରିବା ପାଇଁ କିଛି ଜିନିଷ କାଢ଼ିଦେଲେ, ତା ପଛରେ ହଜାର କମ୍ପ୍ୟୁଟର ବାହାରି ପଡ଼ିଲା, ହଜାର ଅଲ୍ଟରନେଟ୍ ବାହାରି ପଡ଼ିଲା, କପି ବାହାରି, ଡୁପ୍ଲିକେଟ୍ ବାହାରି ପଡ଼ିଲା, ଏମିତି ଏତେ ମେଟେରିଆଲି ସବୁ ବାହାରି ପଡ଼ିଲା ଯେ ଆଉ ପୁରା ଡିଷ୍ଟ୍ରାକ୍ଟ ଲାଗିଲାଣି ସଂସାର। ଏବେ ଫେସବୁକ୍, ଏବେ ମୁଁ ଆମ କଥା କହୁଛି, ବିଙ୍ଗ କୃଷ୍ଣ ଦାସ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପଡ଼ୁଛି, ମୋତେ ବି ଥରେ ଥରେ ବିରକ୍ତ ଲାଗୁଛି। ଫାଷ୍ଟ ଗୋଟେ ଭଗବାନଙ୍କର କଥା ବି ପ୍ରଚାର କରିବାକୁ ଥରେ ଥରେ ଇରିଟେଟ୍ ଲାଗୁଛି, କାହିଁକି ନା ଏଇ ମାଧ୍ୟମଟା ସେମିତି ହେଇଯାଇଛି। ଦେଖନ୍ତୁ, ପୋଷ୍ଟ ଗୋଟେ ପକାଇବାକୁ ଇଚ୍ଛା, ଗୋଟେ ଭଗବତ ତତ୍ତ୍ୱକୁ ଭଗବାନ ଗୋଟେ କପି କରିକି କିମ୍ବା ଲେଖିକି ତାକୁ ଦେଖିକି କରିକି ଗୋଟେ ପୋଷ୍ଟଟେ ପକାହେଉଛି। ସେ ଗୋଟେ ତାଙ୍କର ଗୋଟେ ପୋଷ୍ଟ ସେକ୍ସନ୍ ଅଛି, ଗୋଟେ ଅଛି ଲାଇଭ୍, ଗୋଟେ ଅଛି ସର୍ଟସ୍, ଗୋଟେ ଅଛି ଲଙ୍ଗ୍ ଭିଡ଼ିଓ, ଚାରିଟା ସେକ୍ସନ୍। ଗୋଟେ ଭିଡ଼ିଓ ବନେଇ ମୁଁ ସେଇଟାକୁ ଏଇଟା ଆଚ୍ଛା, ଗୋଟେ ପ୍ଲାଟଫର୍ମ ହେଲା ୟୁଟ୍ୟୁବ୍, ସେକେଣ୍ଡ ହେଲା ଫେସବୁକ୍। ଫେସବୁକ୍ରେ ଆମେ ପ୍ରଥମେ କ'ଣ ପେଜ୍ ଖୋଲିଥିଲେ କି? ଆମେ ପ୍ରୋଫାଇଲ୍ ଖୋଲିଥିଲେ। ପ୍ରୋଫାଇଲ୍ଟା ରହିଲା ମୋର ନାଁରେ, ପେଜ୍ଟା ଖୋଲା ହେଲା ବିଙ୍ଗ କୃଷ୍ଣ ଦାସ। ଠିକ୍ ଅଛି। ତାପରେ ଆସିଗଲେ ଫେସବୁକ୍ରେ ଦୁଇଟା ଜିନିଷ ହେଇଗଲା, ୟୁଟ୍ୟୁବ୍ ହେଲା ତିନି, ତାପରେ ଆସିଗଲେ ଇନଷ୍ଟାଗ୍ରାମ ହେଲା। ତ ଗୋଟେ ଜିନିଷ ତିଆରି ହେଉଛି ମାନେ ସବୁ ପ୍ଲାଟଫର୍ମରେ ପଡ଼ୁ, ସବୁ ଲୋକ ଜାଣନ୍ତୁ, ଭକ୍ତିରେ ଆଗକୁ ଯାଆନ୍ତୁ। ଏଇ ଯେଉଁ ସବୁ ସଂକ୍ରମିତ ହେଇକି ଅଛନ୍ତି ଯେଉଁ ପାର୍ଥିବ ସୁଖରେ, ସେଠୁ କିଣି କଟିକି ଟିକେ ଭଗବାନଙ୍କ ଆଡ଼େ ଆସନ୍ତୁ। ଏଇ ଲକ୍ଷ୍ୟ ନେଇ ସବୁ କରାହେଲା। ଗୋଟେ ଚ୍ୟାନେଲକୁ ଚଲାଇବା ପାଇଁ ମଧ୍ୟ ଚାରି ଜାଗାରେ ପକାଇବାକୁ ପଡ଼ୁଛି। ତାର ସବୁ ଜାଗାରେ thumbnail, title, description, keywords, tag, hashtag ଏସବୁ ଲଗେଇ ସବୁ କରିକି ଧରିକି ସାଇଜ୍ କରିକି ପକାଇବାକୁ ପଡ଼ୁଛି। ତା ଭିତରେ ରିଲ୍ ପକାଇ କର, ଥରେ ଥରେ ବିରକ୍ତ ବି ଲାଗୁଛି। ତ ସଂସାରଟା ଏତେ ଇଏ ହେଇଗଲା ଯେ 16 ମାଳା ନାମ ଜପର ବିଧାନ ଅଛି। ସବୁବେଳେ ସକାଳେ ଭାଗବତମ, ସନ୍ଧ୍ୟାବେଳେ ଭଗବତ ଗୀତା ପଢ଼ିବାର ବିଧାନ ଅଛି। ଶ୍ରୀଲ ପ୍ରଭୁପାଦଙ୍କର ଛୋଟ ପୁସ୍ତକ ପଢ଼ିବାର ବିଧାନ ଅଛି। ବ୍ରହ୍ମ ମାଧବ ଗୌଡ଼ ସମ୍ପ୍ରଦାୟ, ଇସ୍କନ ସମ୍ପ୍ରଦାୟ ଫଲୋ ଯେଉଁମାନେ ଅନୁୟାୟୀ ଅଛନ୍ତି ତାଙ୍କ ପାଇଁ ଏସବୁ ଇନଷ୍ଟ୍ରକ୍ସନ୍ ଅଛି। ଭଗବାନ ଭୋଗ ଲଗେଇ ଖାଇବାର ଅଛି, ସେପଟେ ଏକାଦଶୀ ବ୍ରତ କରିବାର ଅଛି, ସେପଟେ ଭଗବାନଙ୍କର ସେବା ସନ୍ଧ୍ୟା ସକାଳେ କରିବାର ଅଛି, ମଙ୍ଗଳ ଆରତୀ। ଏସବୁ ଏତେ ସବୁ କାମ, ଏତେ ଡିଷ୍ଟ୍ରାକ୍ସନ୍ ଭିତରେ ମଧ୍ୟ ଆମେ ସବୁ ଯାକ କେମିତି ସମ୍ଭବ ହୋଇପାରିବ ଧାଉଁଛୁ ରାତି ପାଇଲେ, ହେଲା, ଏତେ ଡିଷ୍ଟ୍ରାକ୍ସନ୍ ଭିତରେ। ଆଉ ଯେଉଁମାନେ ଆଧ୍ୟାତ୍ମିକ ଦୁନିଆରେ ନାହାନ୍ତି, ଭୌତିକ ଦୁନିଆରେ ଅଛନ୍ତି, ସେମାନେ ଏଇଠିକି ଫେରିବାକୁ କେତେ ସମୟ ନ ଲାଗିବ ଚିନ୍ତା କରନ୍ତୁ। ଆମେ ଏପଟେ ୟୁଟ୍ୟୁବରେ, ଫେସବୁକ୍ରେ, ଇଣ୍ଟରନେଟ୍କୁ ୟୁଜ୍ କଲେ ମଧ୍ୟ ତା ସାଙ୍ଗେ ସାଙ୍ଗେ ଭକ୍ତି ସାଙ୍ଗରେ ବି ଜଡ଼ିତ ଅଛୁ ବୋଲି 50-50 ହେଇକିରି ଚାଲିଛି, ବଞ୍ଚି ଯିବାର ଚାନ୍ସ ଅଛି। କିନ୍ତୁ ଯେଉଁମାନେ ଏଇ ପାର୍ଥିବ ସୁଖ ଭୌତିକତାରେ ବାଦରେ ଏତେ ଲିପ୍ତ, ଅପରା ନାଟ ଦେଖିବା, ଇଏ କରିବା, ସିଏ କରିବା, ମାଛ ମାଂସ ଭୋଜି ଖାଇବା, ମଦ୍ୟପାନ କରିବା, ଆଜି କେଉଁ ପାର୍ଟି କ'ଣ କହିଲା, କେଉଁ କ୍ରିକେଟ ମ୍ୟାଚ୍ କ'ଣ ହେଲା, ଏତେ ଟପିକ୍ ଅଛି ସଂସାରରେ। ଆଉ ସେ ସେମାନେ ଯେଉଁମାନେ ସେଇଠି ବୁଡ଼ିକି ଅଛନ୍ତି, ସେମାନେ ଇଆଡ଼େ ଆଉ କୁଆଡ଼େ ଫେରିବେ? ଏ ସଂସାରରେ ଫେରିବାର ଚାନ୍ସ ନାହିଁ। ସେଥିପାଇଁ ଏକମାତ୍ର ଯଦି ଫେରିବାକୁ କାହାକୁ ଯଦି ତାର ଇଚ୍ଛା ଜଣେ ସ୍ତ୍ରୀ କରୁଛନ୍ତି, ମାତାଜୀ କରୁଛନ୍ତି, ପ୍ରଭୁଜୀ କରୁନାହାନ୍ତି, ସେଇ କ୍ଷେତ୍ରରେ କ'ଣ କରିବେ? ମାତାଜୀ ପ୍ରଭୁଜୀଙ୍କ ପାଇଁ ନାମ ଜପ କରିବେ, ନହେଲେ ମାତାଜୀ ପ୍ରଭୁଜୀଙ୍କୁ କହିବେ ଆପଣ ସବୁଥିରେ ମାତିକି ରୁହନ୍ତୁ, କିନ୍ତୁ ମୋର ଗୋଟେ ଜିନିଷ ଆପଣ କରିବେ, ସେଇଟା ହେଉଛି ଭଗବାନଙ୍କର ପବିତ୍ର ନାମ ଜପ। ଗୋଟେ ହିଁ ମେଡ଼ିସିନ ଅଛି, ଆଉ ବାଟ କିଛି ନାହିଁ, ସେଇଟା ହେଉଛି ଭଗବାନଙ୍କର ପବିତ୍ର ନାମ ଜପ। ଯଦି ନାମ ଜପ ବାରମ୍ବାର ଭଗବାନଙ୍କ ନାମ, ଭଗବାନଙ୍କର ସ୍ୱରୂପ ଯାହା, ଭଗବାନଙ୍କ ନାମ ତାହା ହେଲା, ଭଗବାନଙ୍କର ନାମରେ ସେଇ ଶକ୍ତି ଅଛି। ତ ସେଇଟାକୁ ଯଦି ଆମେ ଭଲ ଭାବରେ ଠିକଣା ନାମ ଜପ କରିବା, ତାହେଲେ ଆମର କ'ଣ ହେବ? ଏଇ ସଂକ୍ରମଣଟା, ସେଇ ଇନଫେକ୍ସନଟା ଏଇ ମେଡ଼ିସିନ ଦ୍ୱାରା କମିବ। ନହେଲେ ଏଇ ଯେଉଁ ସଂସାର ଯେଉଁ ଚାଲିଛି, ଭୂତ ମାନେ ଯେଉଁ ଚଲେଇଛନ୍ତି ଲୋକମାନେ, ଫେରିବାଟା ବହୁତ କଷ୍ଟ। ସେଥିପାଇଁ ଆଜିର ବ୍ଲଗରେ ଏଇ କଥା ଆମେ ଜାଣିଲେ ଯେ ଭୌତିକତାର ଆବଶ୍ୟକତା ତ ଆମ ଜୀବନରେ ଅଛି, ସୁସ୍ଥ ଶରୀର, ସ୍ଲୋ ଶରୀର ଚଳିବା ପାଇଁ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଆଧ୍ୟାତ୍ମିକତାକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ନହେଲେ ଯଦି ଫୁଲ୍ ଆମେ 100% ହେଇଯିବା ଭୌତିକ, ତାହେଲେ ଆମର ଆତ୍ମସ୍ୱରୂପ କ'ଣ, ଆମେ କିଏ, କ'ଣ ପାଇଁ ଆସିଥିଲେ, ଭଗବାନ କିଏ, ଆଉ ଜାଣିବାକୁ ଫୁରୁସତ ମିଳିବନି। କେଉଁଦିନ ହରିବୋଲ ହେଇଯାଇଥିବା, ସିଆଡ଼େ ଉପରକୁ ଗଲେ ଆମ ଜବାବ ଦେବାକୁ ପଡ଼ିବ ଯେ ଆରେ ତୁମେ ପଠାଇଥିଲା ମଣିଷ ଜନ୍ମ ଦେଇ, ତୁମେ କ'ଣ ବ୍ରହ୍ମ ଜିଜ୍ଞାସା କରିକି ଆସିଲ ନା? ନା, ଏତେ ସବୁ ମୋବାଇଲ କାଟିଲେ ସେଠି, ଏତେ ଟାୱାର, ଏତେ ସବୁ ଖେଳ କୁଦ, ବିଭିନ୍ନ ପ୍ରକାର କମ୍ପିଟିସନ୍, ବହି ପାଠ, ନାଟ, ଯାତ୍ରା, ଅପେରା, ପାର୍ଟି, କ୍ରିକେଟ, IPL, ସେ ଗେମ୍, ସେ ସଫ୍ଟୱେର, ଏଇ ସବୁ ତମାମ ଜିନିଷରେ ମୁଁ ବ୍ୟସ୍ତ ହେଇକିରି ପଳେଇ ଆସିଲି, ଆଉ କ'ଣ ମୁଁ କିଛି ଜାଣିପାରିଲିନି। ସେଥିପାଇଁ ଯଦି ଏକମାତ୍ର ରାସ୍ତା ଖାଲି ହରେ କୃଷ୍ଣ ମହାମନ୍ତ୍ରକୁ ଯଦି ସାମିଲ କରିବେ ଜୀବନରେ, ତାହେଲେ ଉଦ୍ଧାର ପାଇଯିବେ, ପଛକୁ ଫେରି ଯାଇପାରିବେ। 50-50 ରହିଲେ ମଧ୍ୟ ଭଗବତ ପ୍ରାପ୍ତି ହେଇଯିବ। କାହିଁକିନା ଏ ସଂସାର ଏତେ ଜଟିଳ ହେଇଗଲାଣି ଯେ ଆମକୁ 50% ସେପଟେ ବି ରହିବାକୁ ପଡ଼ିବ। ଏବେ ମୋବାଇଲଟା ଅଛି ବୋଲି ହଁ, ବହୁତ ଲୋକ ଯେଉଁ ମୋବାଇଲର ମିସୟୁଜ୍ କରୁଛନ୍ତି, ସେଟାକୁ ଆମକୁ ଫେରିବାକୁ ପଡ଼ିବ ଠିକ୍ ରାସ୍ତାକୁ। ସେଥିପାଇଁ ଏବେ ଦେଖନ୍ତୁ, ଏପଟେ ଏବେ ଏଇ ଜାଗାରେ, ଆମେ ଯେଉଁ ଜାଗାରେ ବି ବହୁତ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ସଂକ୍ରମିତ ହେଇକି ଅଛନ୍ତି। ସେଥିପାଇଁ ସବୁ କରିବା ସଙ୍ଗେ ସଙ୍ଗେ ଜଣେ ସବୁ ଭୌତିକରେ କନେକ୍ଟ ରହୁ, କିଛି ଅସୁବିଧା ନାହିଁ, ଚଳିବା, କିନ୍ତୁ ସମ୍ପୂର୍ଣ୍ଣ କନେକ୍ଟ ଜିନ୍ ନ ହଉ। ଆଉ ସମ୍ପୂର୍ଣ୍ଣ କନେକ୍ଟ ନ ହେବା ପାଇଁ ଗୋଟେ ମେଡ଼ିସିନ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୁହାହେଇଛି ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତର ଉପାୟ ସର୍ବବେଦେଷୁ। ଏ ଯେଉଁ ଆମେ ଏଇ ଚାକଚକ୍ୟରେ ଯେଉଁ ବିମୋହିତ ହେଇଯାଇଛେ, ଏ ଯେଉଁ ପାର୍ଥିବ ସୁଖ ସୁବିଧାରେ ସ୍ୱାଚ୍ଛନ୍ଦ୍ୟ ଚାକଚକ୍ୟରେ ଯେଉଁ ସଂକ୍ରମିତ ହୋଇଯାଇଛେ, ଏଇସବୁ କଳ୍ମଷକୁ, କଳିର କଳ୍ମଷଟା ସବୁ, ଏ କଳ୍ମଷକୁ ଏକମାତ୍ର କୁହାହେଇଛି କ'ଣ ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ। ଏଇ 16 ଅକ୍ଷର 32 ଅକ୍ଷର 16 ନାମ ପଦର ନାମ ମହାମନ୍ତ୍ର ଏଇ କଳିର ସମସ୍ତ କଳ୍ମଷ ନାଶ କରିବାର ସକ୍ଷମତା ରଖୁଛି। ସବୁ ବେଦରେ କଥା କୁହାହେଇଛି। ସେଥିପାଇଁ ଆପଣମାନେ ଭକ୍ତିମୟ ଜୀବନକୁ ମଧ୍ୟ ଜୀବନରେ ଯୋଡ଼ନ୍ତୁ। ଏଇଟା ହିଁ ଆଜିର ବ୍ଲଗ୍ରେ ଆପଣଙ୍କୁ ମୋଟିଭେସନ୍। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ବ୍ଲଗ୍ରୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖନ୍ତୁ, ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।